ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି କଥା ହେବା ବାବାଙ୍କର ଅଭିମନ୍ତ୍ରିତ ପାଣି ଉପରେ। ବହୁତ ଭାଇ ଭଉଣୀମାନେ କହୁଛନ୍ତି ଦିଦି, କିଏ କହୁଛି ଦିଦି ମୋ ଦେହ ଖରାପ, କିଏ କହୁଛି ଦିଦି ମୋ ସ୍ୱାମୀ ମଦ ପିଉଛନ୍ତି, କିଏ କହୁଛି ଦିଦି ମୋ ପିଲାର ଦେହ ଖରାପ, କିଏ କହୁଛି ଦିଦି ମୋ ପିଲା ପାଠ ପଢ଼ୁନି, ମୋ ଶାଶୁ ଏମିତି, ମୋ ଶ୍ୱଶୁର। ବହୁତ ଜଣଙ୍କର ବହୁତ ସାରା ପ୍ରଶ୍ନ। ତ ବହୁତ ଜଣ ଗୋଟି ଗୋଟି କରି ବହୁତ ମେସେଜ୍ ଦେଉଛି, ଫିର୍ ବି ଇଏ ଗୋଟେ ଭିଡ଼ିଓ ବନାଉଛି ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ସବୁବେଳେ ଗୋଟିଏ କଥା କହିବି, ଆପଣ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଦେଖନ୍ତୁ ସବୁ ଜିନିଷ। ଆଉ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ନାମ ଜପ କରନ୍ତୁ। ଯେତେ ନାମ ଜପ କରିବେ ନା, ଆପଣଙ୍କୁ ଆଉ କୌଣସି ଜିନିଷ କରିବାକୁ ହିଁ ପଡ଼ିବନି। ଆଉ ନାମ ଜପ ସହିତ ଯଦି ଏସବୁ କାମ କରୁଛନ୍ତି, ଆହୁରି ଭଲ। କିନ୍ତୁ ଯଦି ଏସବୁ କାମ କରିକିରି ଆପଣ ନାମ ଜପ ନ କରୁଛନ୍ତି, ତାହେଲେ କିଛି ବି ମୂଲ୍ୟ ନାହିଁ। ତ ସବୁବେଳେ ରାମ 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 ରାମ, ନାହିଁ ତ ଆପଣଙ୍କର ଯିଏ ଇଷ୍ଟ ସେଇ ନାମ ଜପ କରନ୍ତୁ। ଏବେ ଆମେ କହିବା ଆମେ ଠାକୁରଙ୍କ ନାଁରେ ପାଣି କେମିତି ପିଇବା। ଠିକ୍ ଅଛି, ଆପଣ ସକାଳୁ ଗାଧେଇ ପଡ଼ିବେ। ଗାଧେଇ ପଡ଼ିକିରି ଆପଣ ପୂଜା ସାରିଦେବେ। ଦୀପ ଜଳୁଥିବ, ଦୀପକୁ ସେଇ ହିସାବରେ ତେଲ ଦେଇଥିବେ, ଟିକେ ଦୀପ ଜଳୁଥିବ। ଆପଣ କ'ଣ କରିବେ? ଆପଣ ନା ଏମିତି ପାଣି ଗ୍ଲାସଟେ ଆଣିବେ। ପାଣି ଗ୍ଲାସଟେ ଆଣିବେ। ଏ ପାଣି ଆପଣ ଯେତିକି ପିଇବେ ନା, ସେତିକି ଆଣିବେ। ଆପଣଙ୍କ ପିଲାଙ୍କ ଦେହ ଖରାପ, ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ପଡ଼ୁନି, ଆପଣଙ୍କ ଶାଶୁ ରାଗୁଛନ୍ତି, କୌଣସି ବି ପ୍ରୋବ୍ଲେମ୍ ପାଇଁ ସେ ଯେତିକି ପାଣି ପିଇବେ ନା, ସେତିକି ପାଣି ହିଁ ନେବେ। ଅଧିକା ପାଣି ନେବେନି। ପାଣି କେବେ ଫୋପାଡ଼ିବେନି। ପାଣି ନେଇଯିବେ, ପାଣି ସାମ୍ନାରେ ଥୋଇବେ। ଏମିତି ପାଣିଟା ସାମ୍ନାରେ, ଠାକୁରଙ୍କ ସାମ୍ନାରେ ଥୋଇବେ ଆଉ ଆପଣ ହିଁ ସାମ୍ନାରେ ବସିଥିବେ। ପ୍ରଥମେ କ'ଣ କରିବେ? ପ୍ରଥମେ ସୀତାରାମ ସୀତାରାମ ଜପ କରିବେ। ଜପ କରିପାରିବେ, ଜୟ ଶ୍ରୀରାମ ଜପ କରିପାରିବେ, ରାମ ରାମ ଜପ କରିପାରିବେ, ଆପଣଙ୍କ ଇଚ୍ଛା। ଆପଣ ଟିକେ ଆଗ ଜପ କରିବେ। ଜପ କରିସାରିଲା ପରେ ଆପଣଙ୍କୁ ଯେତେ ରାମ ସ୍ତୁତି ଆସୁଛି ପଢ଼ିବେ, ନାହିଁ ତ କିଛି ନାହିଁ, ଆପଣ ହନୁମାନ ଚାଳିଶା ପୁରା ପଢ଼ିଦେବେ। ଠିକ୍ ଅଛି, ହନୁମାନ ଚାଳିଶା ପୁରା ପଢ଼ି ସାରିଲା ପରେ ଆପଣ ପାଣିଟାକୁ ଏମିତି ଧରିବେ। ଏ ପାଣିରେ ଯଦି ଗଙ୍ଗା ଜଳ ଥିବ, ପ୍ରଥମେ ଟିକେ ଗଙ୍ଗା ଜଳ ମିଶାଇ ଦେଇଥିବେ। ଯଦି ନଥିବ କିଛି ନାହିଁ, ସେମିତି ନେଇଯିବେ ପାଣି। କିନ୍ତୁ ଗଙ୍ଗା ଜଳ ଥିବ ଯଦି ମିଶାଇ ଦେବେ। ତାପରେ ଏ ପାଣିଟାକୁ ଧରିକିରି ଆପଣଙ୍କର କାହାର ଦେହ ଖରାପ ହେଇଛି ବା ଆପଣଙ୍କର ଦେହ ଖରାପ ହେଇଛି, ପାଣିକି ଦେଖିକି କହିବେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଆପଣ ଫିଙ୍ଗରରେ କାଉଣ୍ଟ କରି ଚାଲିଥିବେ ଆଉ 11 11 ଥର ଆପଣ କହିବାର ଅଛି। ଠିକ୍ ଅଛି, ଆପଣ 11 ଥର କହିବେ। ଆମର 3 3 6, 3 9 10, 11, 11 ଥର କହିବେ। ହେଲା, 11 ଥର କହିସାରିଲା ପରେ ଆପଣଙ୍କର ଯାହା ବି ମନର କଥା ବାବାଙ୍କ ସାମ୍ନାରେ, ବାବାଙ୍କ ଫଟୋ ଯେ ଥିବ, ବାବାଙ୍କ ଫଟୋକୁ ଟିକେ ଛୁଆଇକିରି ବାବାଙ୍କ ସାମ୍ନାରେ ରଖିବେ। ବାବା, ପୁଅର ଦେହ ଖରାପ, ବହୁତ ଖରାପ। ବାବା, ମୁଁ ସବୁଆଡ଼ୁ ନିରାଶ ହେଇସାରିଲେଣି, ଏବେ ତମ ଶରଣରେ ଆସିଛି, ତମେ ମୋତେ କେବେ ବି ନିରାଶ କରିବନି। ତ ଏତିକି ଦୟା କର ପ୍ରଭୁ, ଏ ପାଣିରେ ଏତିକି ବାବା ଦୟା କର, ଏତିକି ଶକ୍ତି ଭର କି ଏ ପାଣି ଯେମିତି ଅଭିମନ୍ତ୍ରିତ ହେଇଯାଉ। ଏ ପାଣି ପିଇଲା ପରେ ମୋ ପୁଅର ଦେହ ସୁସ୍ଥ ହେଇଯାଉ। ମୁଁ ସାରା ଜୀବନ ପାଇଁ ତୁମ ପାଖରେ ଏମିତି ମଥାମସ୍ତକ ହେଇ ରହିବି, ତମର ଜୟଗାନ କରୁଥିବି, ତମର ଗୁଣଗାନ କରୁଥିବି, ତମ ମହିମା ପ୍ରଚାର ପ୍ରସାର କରୁଥିବି। ବାସ୍ ଏତିକି ପାଣିରେ ଦୟା କର, ଯେମିତି ଏ ପାଣିଟାକୁ ପିଇକିରି ମୋ ପୁଅ ସୁସ୍ଥ ହେଇଯାଉ, କି ମୋ ସ୍ୱାମୀଙ୍କର ଯାହା ପାଇଁ କରିଥିବେ ସେଇ ଜିନିଷଟା କହିବେ। କହିସାରି ତିନିଥର ତିନିଥର ଫୁଙ୍କ ମାରିବ। ତିନିଥର ଫୁଙ୍କ ମାରି ସାରିଲା ପରେ ଯଦି ଆପଣ ହେଇଥିବେ, ଆପଣ ପିଇଦେବେ। ଯଦି ପୁଅ ଝିଅ କିଏ ହେଇଥିବେ କି ସ୍ୱାମୀ ହେଇଥିବେ କି ଶାଶୁ ହେଇଥିବେ, ତାଙ୍କୁ ନେଇକିରି ପିଆଇ ଦେବେ ଏଇ ପାଣିଟାକୁ। ଯଦି ସିଏ ନଥିବେ, ଘୋଡ଼େଇକିରି ରଖିଦେବେ, ସେ ଆସିଲା ପରେ ତାଙ୍କୁ ପିଆଇ ଦେବେ। ଆ ଦେହରେ ଆଉ କିଛି ବି କାମ ନାହିଁ। ଏବେ ଆପଣଙ୍କର କଥା ରହିଲା କି ସପୋଜ ଦେହ ଭଲ ଅଛି, ପାଠ ପଢ଼ୁନି ପିଲା, କଥା ମାନୁନି, ସେ ପରିସ୍ଥିତିରେ କହିବେ ସୀତାରାମ ଜପ କରିବେ, ହନୁମାନ ଚାଳିଶା କରିବେ। ତାପରେ କହିବେ, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରେଇ କଲସ ବିକାର। ଆକୁ 11 ଥର କହିବେ। 11 ଥର କହିସାରିବେ, ତାପରେ ତିନି ଥର ବାବାଙ୍କୁ ଦେଖେଇବେ, ମନର କଥା କହିବେ, ତିନି ଥର ଫୁଙ୍କ ମାରିବେ। ତାପରେ ପୁଅ ଝିଅ ପିଲାଙ୍କ ପାଇଁ କରିଥିବେ, ତାଙ୍କୁ ନେଇକରି ପିଆଇ ଦେବେ।
ଯଦି ସ୍ୱାମୀ ଆପଣଙ୍କର କଥା ମାନୁନାହାନ୍ତି, ମଦ ପିଉଛନ୍ତି, କିଛି ବି, ତ ସେମିତି ପାଣିଟାକୁ ଧରିବେ। କବନ ସୁକାର୍ଯ୍ୟ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ଏ ମନ୍ତ୍ରଟାକୁ ଆପଣ 11 ଥର କହିବେ। 11 ଥର କହିସାରିଲା ପରେ ବାବାଙ୍କୁ ଦେଖେଇବେ, ବାବା ଦେଖୁଛନ୍ତି କେମିତି ଏ ଝିଅର ଲୁହ, କେମିତି ଦେଖୁଛନ୍ତି, ଏତେ ଦୁଃଖରେ ଅଛି, ଏତେ କଷ୍ଟରେ ଅଛି, ମଦ ଛାଡ଼ୁନାହାନ୍ତି କି ପର ସ୍ତ୍ରୀ ପାଖରେ ଅଛନ୍ତି, ତ ଏତିକି ଦୟା କର, ଏ ପାଣିଟାକୁ ପିଇଲା ପରେ ତାଙ୍କର ବୁଦ୍ଧି ଆସୁ। ମନର ଭାବ ଭକ୍ତି କହିବେ। କହିସାରିଲା ପରେ ତିନିଥର ଫୁଙ୍କ ମାରିବେ, ଘୋଡ଼େଇକି ରଖିଦେବେ। ଯେମିତି ସ୍ୱାମୀ ଆସିବେ ସେମିତି ପିଆଇ ଦେବେ। ଯେମିତି ଶାଶୁ ସାଙ୍ଗରେ ପଡ଼ୁନି କି କବନ ସୁକାର୍ଯ୍ୟ ସେ ମନ୍ତ୍ର କହିବେ, ସେମିତି ଫୁଙ୍କ ମାରିବେ, ସେମିତି ପିଆଇ ଦେବେ। ନାଇଁ ତ ସବୁ ସୁଖ ଲହେ ତୁମାରି ସରନା, ତୁମ ରଖ୍ୟ କାହାକୁ ଡରନା, ଆକୁ ବି କହିପାରିବେ। ତ ହେଲା ଏଇଟା। ଆର ନିୟମ କ'ଣ? ନିୟମ ହେଲା, ମୁଁ ପାଣି ଫୁଙ୍କିଲି ମୋ ପିଲାଙ୍କ ପାଇଁ, ମୁଁ ନନଭେଜ୍ ଖାଇବିନି। ମୁଁ ପାଣି ଫୁଙ୍କୁଛି, ମୁଁ ନନଭେଜ୍ ଖାଇବିନି, ମୋ ପିଲା ଏ ପାଣିଟାକୁ ପିଇବ, ସିଏ ବି ନନଭେଜ୍ ଖାଇବନି। ସେଇ ପର୍ଯ୍ୟନ୍ତ ଖାଇବନି ଯେଉଁ ପର୍ଯ୍ୟନ୍ତ ସେ ପୁରା ସୁସ୍ଥ ନ ହେଇଛି। ପାଠ ପାଇଁ ଯଦି ଦେଉଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ପ୍ରପରଲି ଭଲକରି ପାଠ ନ ପଢ଼ିଛି ସେ ପର୍ଯ୍ୟନ୍ତ ଆପଣ ଦେବେ, କିନ୍ତୁ ନନଭେଜ୍ ଖାଇବନି। ଆଉ ଯଦି ବି ଆପଣ ଏମିତି ହଁ ଦେଉଛନ୍ତି ଖୁସିରେ ବାବାଙ୍କର ଆଶୀର୍ବାଦ ଭାବିକିରି, ତ ନନଭେଜ୍ ଯେଉଁଦିନ ଦେଉଛନ୍ତି ସେଦିନ ଆପଣ ପାଣି ଦେବେନି। କିନ୍ତୁ ଦେହ ଖରାପ ହେଲେ ଆପଣ କଣ୍ଟିନ୍ୟୁ ଦେଇ ଚାଲିବେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦେହ ଭଲ ନ ହେଇଛି, ତା ଦେହରେ ସ୍କିପ୍ କରିବେନି। ଆଉ ଯଦି ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି କି ଶାଶୁଙ୍କ ସହିତ ପଡ଼ୁନି, ଶାଶୁଙ୍କୁ ଆପଣ ଲୁଚେଇ ପାଣି ଦେଉଛନ୍ତି, ତ ତାଙ୍କୁ ତ ଆଉ କହିକିରି ଦେବେନି, ଆଉ ସିଏ ତ ମଦ ପିଉଛନ୍ତି ସ୍ୱାମୀ, ସିଏ ବି କଥା ଶୁଣିବେନି। ସେ ପରିସ୍ଥିତିରେ କ'ଣ କରିବେ? ଆପଣ କେବଳ ନନଭେଜ୍ ଖାଇବେନି। ସିଏ ତାଙ୍କର, ସିଏ ତ ମଦ ପିଉଛନ୍ତି, କଥା ହିଁ ଶୁଣିବେନି, ତେଣୁକରି ସିଏ ଖାଉଛନ୍ତି ଖାଆନ୍ତୁ, ବଟ୍ ଆପଣ ଖାଇବେନି ଯେଉଁ ପର୍ଯ୍ୟନ୍ତ ସେ ମଦ ପୁରା ଛାଡ଼ି ନାହାନ୍ତି। କି ଯଦି ଆପଣଙ୍କ ପିଲା ପାଇଁ, ଆପଣଙ୍କ ପିଲା ହେଉନି, ଆପଣ ପିଲା ରହିବା ପାଇଁ ବି ପାଣି ପିଇବାକୁ ଚାହୁଁଛନ୍ତି, ସେମିତି କହିବେ, କବନ ସୁକାଜ କଠିନ ଜଗ ମାଇ ଯୋଉ ନେଇ ହୋଇ ତା କହିକିରି ଆପଣ ନିଜେ ପାଣି ପିଇଦେବେ, ଆପଣଙ୍କ ସ୍ୱାମୀକୁ ବି ପିଆଇଦେବେ। ଗୋଟେ ପାଣି ଆଣିବେ, ଅଧା ଅଧା ପିଇଦେବେ। ଯଦି ସ୍ୱାମୀ ଆପଣଙ୍କର ସେଇଭଳି ବୁଝିଲା ଶକ୍ତି ହେଇଛି, ସେ ନନଭେଜ୍ ଛାଡ଼ିବେ, ଛାଡ଼ିବେ। ଯଦି ସିଏ ନ ଛାଡ଼ୁଛନ୍ତି, ଆପଣ ଏକୁଟିଆ ପିଅନ୍ତୁ, ଆପଣ ଛାଡ଼ନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପିଲା ରହିନି। ଆ ଦେହରେ କିଛି ବି ଅସୁବିଧା ନାହିଁ ନା ଟଙ୍କାଟେ ଖର୍ଚ୍ଚ। ବାସ୍ ଭାବ, ଭକ୍ତି, ଭରସା ଆଉ ବିଶ୍ୱାସରେ ଏସବୁ ଜିନିଷ କରିବାର ଅଛି। ଆ ଦେହରେ କିଛି ବି କଷ୍ଟ ନାହିଁ। ଆପଣ ନିହାତି ଭାବରେ କରନ୍ତୁ, ଆଉ କେବେ କୋଶ୍ଚିନ୍ ମାର୍କରେ କରିବେନି, ସମର୍ପଣ ଭାବରେ କରିବେ। ଦେଖିବେ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ବାବା ଡାକ ଶୁଣିବେ। ମଙ୍ଗଳବାର ଶନିବାର ଆପଣ ଟିକେ ମନ୍ଦିର ଯାଆନ୍ତୁ। ମଙ୍ଗଳବାର ଶନିବାର ଚେଷ୍ଟା କରନ୍ତୁ ପିଆଜ ରସୁଣ ନ ଖାଇବା ପାଇଁ। ଅରୁଆ ଖାଆନ୍ତୁ ଅବା ଉଷୁନା ଖାଆନ୍ତୁ, କିନ୍ତୁ ପିଆଜ ରସୁଣ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ। ଆଉ ମନ୍ଦିର ଯିବା ପାଇଁ ବି ଟିକେ ଚେଷ୍ଟା କରନ୍ତୁ। ଆଉ ସେଇ ପର୍ଯ୍ୟନ୍ତ ପ୍ରଗାଢ଼ ନିଷ୍ଠାର ସହିତ ରୁହନ୍ତୁ, ନା ମୁଁ ନନଭେଜ୍ ଖାଇବିନି, ପିଆଜ ରସୁଣ ମଙ୍ଗଳବାର ଶନିବାର ଖାଇବିନି, ତମ ମନ୍ଦିରକୁ ସେଇ ପର୍ଯ୍ୟନ୍ତ ଆସିବି ଯେଉଁ ପର୍ଯ୍ୟନ୍ତ ତମେ ମୋ ୱିଶ୍ ପୂରଣ ନ କରିଛ। କେବେ ବି ଛାଡ଼ିବିନି ବାବା। ଏ ଝିଅକୁ ଏତେ କଷ୍ଟ ଦେଇକିନି କି ଲାଭ ପାଉଛ? ବିକଳ ହେଇକି ଡାକ, ରାଗିକିରି କୁହ, ଝଗଡ଼ା କରି କୁହ, କିନ୍ତୁ କୁହ। ଆଉ ତାଙ୍କ ପାଦ କେବେ ବି ଛାଡ଼ନି। ଜଣଙ୍କର ପାଦ ଛାଡ଼ିବନି, ସେ କେତେ ସମୟ ଛିଡ଼ା ହେବେ? ଜଣେ ପାଦ ଧଇଲେ ଆଉ କେହି ଯାଇପାରିବ କି? ସେ ପାଦ ଧରିକିରି ଯଦି ଆପଣ ଏମିତି ବିକଳ ହେଇ କାନ୍ଦିବେ, ସେ ଦିନେ ନା ଦିନେ ନିଶ୍ଚିନ୍ତ ଶୁଣିବେ। ହଁ, ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିନ୍ତ ଶୁଣିବେ। ଯେତେବେଳେ ଏକୁଟିଆ ବସୁଛନ୍ତି, ତାଙ୍କ ସହିତ ନିରୋଳାରେ କଥା ହୁଅନ୍ତୁ। ବାବା, ଏତେ ଦିନ ହେଇଗଲାଣି ତୁମ ଶରଣରେ ଆସିଲେଣି, କେଉଁଦିନ ମୋ ଡାକ ଶୁଣିବ? କେଉଁଦିନ ମୋ କୋଳ ପୂରଣ କରିବ? କେଉଁଦିନ ମୋ ସ୍ୱାମୀକୁ ଭଲ ବାଟକୁ ଆଣିବ? କେଉଁଦିନ ମୋ ପିଲାର ଦେହ ଭଲ କରିବ? କେଉଁଦିନ ପିଲା କଥା ମାନିବ? ମନର କଥା କୁହନ୍ତୁ ଆଉ ପାଣି ଦେଇ ଚାଲନ୍ତୁ। ଏ ପାଣି ଯେତେବେଳେ ଆପଣ ମନ୍ତ୍ର ଫୁଙ୍କୁଛନ୍ତି, ହନୁମାନ ଚାଳିଶା କରୁଛନ୍ତି, ଦୀପ ଜଳୁଛି, ଧୂପ ହେବ, ସେତେବେଳେ ଇଏ ସାଧାରଣ ପାଣି ରହୁନି, ସେ ଅଭିମନ୍ତ୍ରିତ ପାଣି ରହୁଛି। ଆଉ ଏ ପାଣିଟା ପିଇ ସାରିଲା ପରେ ନା, ଆପଣ କିନ୍ତୁ ଚେଷ୍ଟା କରନ୍ତୁ କଣ୍ଟିନ୍ୟୁ ଦେବା ପାଇଁ, ସ୍କିପ୍ କରନ୍ତୁନି। ଆଉ ଯେଉଁଦିନ ଯାହାର ସବୁ କିଛି ଭଲ ଅଛି, ସିଏ ଖୁସିରେ ବାବାଙ୍କ ଆଶୀର୍ବାଦକୁ ପିଆଇବାକୁ ଚାହୁଁଛି, ସେମାନେ ଚାହିଁଲେ ଯେଉଁଦିନ କିନ୍ତୁ ନନଭେଜ୍ ଖାଉଛନ୍ତି ସେଇଦିନ ହିଁ ପିଆଇବେନି। ଆପଣଙ୍କର କିଛି ବି ଅସୁବିଧା ନାହିଁ, ଫିର୍ ବି ଆପଣ ପାଣି ଦିଅନ୍ତୁ, ବାସ୍ ଏତିକି କହିଦିଅନ୍ତୁ। ସବୁଦିନ ଠାକୁର ପୂଜା କରନ୍ତୁ, ତାପରେ ପ୍ରାର୍ଥନା ନିଶ୍ଚିନ୍ତ କରିବେ, ସୀତାରାମ ଜପ କରିବେ, ହନୁମାନ ଚାଳିଶା କରିବେ, ରାମସ୍ତୁତି କରିବେ। ସାମ୍ନାରେ ପାଣି ଗ୍ଲାସଟା ସେମିତି ଥୋଇ ଦେଇଥିବେ, ତା ଦେହରେ ଗଙ୍ଗା ଜଳ ଥିବ ଯଦି ମିଶେଇଥିବେ ନା ଥୋଇ ଦେଇଥିବେ। ତ ସବୁ କିଛି ସରିଲା ପରେ ବାସ୍ ପାଣିଟାକୁ ଧରିବେ, କହିବେ କବନ ସୁକାଜ କଠିନ ଜଗ ମାଇ ଯୋ ନେଇ ହୁଏ ନାଇଁ ତ ସବୁ ସୁଖ ଲହେ ତୁମାରି ସରନା ତୁମର, ଦୁଇଟାରୁ କୋଉ ଗୋଟାଏ କହିବେ। କହିକିନି ବାବାଙ୍କୁ ମନର କଥା କହିବେ କିଛି, ବାବା ଏଥିରେ ଏତିକି ଆଶୀର୍ବାଦ କରନ୍ତୁ କି ମୋ ପରିବାର ଏମିତି ହସୁଥାଉ, ଏମିତି ତୁମ ଛତ୍ର ଛାୟା ତଳେ ମୋ ପରିବାରକୁ ରଖିଥାଅ। ବାସ୍ ଏତିକି କହିବେ। ପାଣିକୁ ତିନିଥର ଫୁଙ୍କ ମାରିବେ। ମାରି ସାରିଲା ପରେ ଆପଣ ପିଇଦେବେ କି ଆପଣଙ୍କ ପିଲାଙ୍କୁ ପିଆଇ ଦେବେ, ସମସ୍ତଙ୍କୁ ପିଆଇ ଦେବେ।
ନାଇଁ ତ ଆପଣଙ୍କ ଘରେ ଯଦି ମାଠିଆ ଥିବ, ସେ ମାଠିଆରେ ମିଶାଇ ଦେବେ। କିନ୍ତୁ କେବଳ ଏତିକି ମନେ ରଖିବେ, ପାଣିଟା ପିଇ ସାରିଲା ପରେ ନନଭେଜ୍ ଖାଇବେନି, ଆଉ କିଛି ନାହିଁ। ଆଉ ଆକୁ ସକାଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ଦ୍ୱିପହରେ କରିବେ, ଆପଣଙ୍କୁ ଯେତେବେଳେ ସମୟ ଆପଣ କରିପାରିବେ। ବହୁତ ଭାଇ ଭଉଣୀମାନେ ପାଣିକି ନେଇ ପ୍ରଶ୍ନ ପଚାରିଥିଲେ। ଭାବୁଛି ଏଥର ଯେକୌଣସି ଦେହ ଖରାପ ହେଇଥାଉ, ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ସହିତ ଇଏ ବାସ୍ ବାବାଙ୍କର ଆଶୀର୍ବାଦ ରୂପରେ ଏମିତି ପାଣି ଫୁଙ୍କିକିରି ପିଅନ୍ତୁ, ବହୁତ ଜଲ୍ଦି ଆରୋଗ୍ୟ ହେବେ। କୁହନ୍ତିନି, ଦବା ସହିତ ଦୁଆର ବି ଜରୁରତ ଅଛି। ଯେତେବେଳେ ଡକ୍ଟର ବି ହାର ମାନି ଯାଆନ୍ତି ନା, ସେତେବେଳେ କୁହନ୍ତି ଭଗବାନ ଉପରେ ଅଛନ୍ତି, ତାଙ୍କୁ ଡାକନ୍ତୁ, ସିଏ ଚାହିଁଲେ ବଞ୍ଚିଯିବେ। ବାସ୍, ଯଦି ଡକ୍ଟର ଉପରକୁ ହାତ ଟେକୁଛି, ତାହେଲେ ମଣିଷ କିଏ? ତ ନିହାତି ଭାବରେ ଏମିତି ପାଣି କରି ପିଅନ୍ତୁ। ଆଉ ଯଦି କେଉଁଠି ବୁଝି ନ ପାରିଥିବେ, ମୋତେ ପଚାରିବେ, ମୁଁ ଚେଷ୍ଟା କରିବି କହିବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।